ଆମେ ବର୍ତ୍ତମାନ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରହିଛୁ। ଏଠାରେ ଆଜି ପ୍ରାୟ ଦୁଇଟା ବ୍ଲକର ଚାରୋଟି ପଞ୍ଚାୟତର ଜନସାଧାରଣ ଉପସ୍ଥିତ ଅଛନ୍ତି। ପ୍ରାୟ ଚାରୋଟି ପଞ୍ଚାୟତର 200 ଲୋକଙ୍କରୁ ଅଧିକ ଲୋକ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହିଲା, ଆଜି ପର୍ଯ୍ୟନ୍ତ ସେମାନଙ୍କ ଗାଁକୁ ରାସ୍ତା ପହଞ୍ଚି ପାରିନାହିଁ। ଏଥିପାଇଁ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଆସନ୍ତି। ଆମେ ପଚାରିବୁ ଯା ଆଜ୍ଞା, କ'ଣ କହିବେ, ଆପଣଙ୍କର କ'ଣ ସମସ୍ୟା ରହିଛି, କେତେ ଲୋକ ଆସିଛନ୍ତି, କେଉଁଠି ଆସିଛନ୍ତି?
ଆମର ଚନ୍ଦନକୋଳ ରାସ୍ତା ପାଇଁ ବହୁତ କଷ୍ଟ ଲାଗିଯାଉଛି ସାର୍। ଯିବା ପାଇଁ ଆମର ବର୍ଷା ଦିନରେ ତ ଆଉ ଗାଡ଼ି ମାରି ଯିବାକୁ କଷ୍ଟ। ଆମର ଡେଲିଭରି ପେସେଣ୍ଟ ପାଇଁ ଆମ୍ବୁଲାନ୍ସ ଯିବାକୁ ମଧ୍ୟ ବହୁତ କଷ୍ଟ ଲାଗିଯାଉଛି। ସେଟା ପାଇଁ ଆମର ଦାବି କରୁଛୁ, ସେଟା ପାଇଁ ଚିନ୍ତା କରିବ ବୋଲେ ଆମେ ଆଶା ପଡ଼ୁଛି, ଟିକେ କରିକି ଦେବ ବୋଲେ ଆମେ ଭାବୁଛୁ।
ଯାହା କହୁଥିଲେ ନା ସେମାନଙ୍କର ରାସ୍ତା ସମସ୍ୟା ରହିଛି। ଆଉ ଜଣେ ସେଇ ଅଞ୍ଚଳର ଲୋକ ଅଛନ୍ତି, ପଚାରିବ ଯେ ଆଜ୍ଞା, କ'ଣ କ'ଣ ସମସ୍ୟା ହେଇଛି ଆପଣଙ୍କର, କେତେ ଲୋକ ଆସିছে, କ'ଣ କହିବେ?
ନାଇଁ ସାର୍, କ'ଣ ବୋଲେ ଆପଣ ପାଟକୋଟା ଟୁ ବିର୍ଲି ଆର୍ଲି ବିଚିଂ ପର୍ଯ୍ୟନ୍ତ ରାସ୍ତା ନାହିଁ। ସେ ରାସ୍ତା ପାଇଁ ଆମେ ଧାରଣା କରୁଛନ୍ତି।
କେତେ ଲୋକ ଆସିଛନ୍ତି?
ପ୍ରାୟ 200 ଉପରେ 300 ପର୍ଯ୍ୟନ୍ତ ଅଛି।
କ'ଣ କହିଲେ ଜିଲ୍ଲାପାଳ?
ରାସ୍ତା ପାଇଁ? ସେଟା ପାଇଁ କ'ଣ ବୋଲେ ଆମର ରାସ୍ତା ନାହିଁ ବୋଲେ ଏ ବର୍ଷ ଇଲେକ୍ସନ୍ ଅଛି, ଭୋଟ ବନ୍ଦ କରିବେ ବୋଲେ ଆମେ ଭାବୁଛନ୍ତି।
ଯାହା ଆମେ ପଚାରୁଥିଲେ, ସେ କହୁଥିଲେ ରାସ୍ତା ଯଦି ସେମାନଙ୍କର ନ ହୁଏ, ଆଗାମୀ ସମୟରେ ନା 24 ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ। ନା କ'ଣ କହିବେ ମା, ଆପଣଙ୍କର କ'ଣ କ'ଣ ସମସ୍ୟା ଅଛି, କେତେବେଳେ ଆସିଲେ, କ'ଣ କହିବେ?
ରାସ୍ତା ଭଲ ନାହିଁ ଆଜ୍ଞା। ଆଉ ପେସେଣ୍ଟକୁ ଗଲେ ଆଉ ବୋହିକି ନେଉଛୁ, ଆଉ ବୋହିକି ନ ଗଲେ ଆଉ ପେସେଣ୍ଟ ଆଉ ମେଡ଼ିକାଲ ପହଞ୍ଚିବ ନାହିଁ। ସେଥିପାଇଁ ଆମକୁ ରାସ୍ତା ଦରକାର।
କୋଉଠି କୋଉଠି ରାସ୍ତା?
ଏ ପାଟଗୋଟାରୁ ସନ୍ଦନକୋଲା କେତେଟା ତିନିଟା ଚାରିଟା ଗାଁ, ଆଉ ରାସ୍ତା ଭଲ କିଛି ନାହିଁ। ଆଉ ଅଟୋ ବି ଗଲେ ସେ ଇଏ ପତ୍ର ହୋଇଯାକୁ ବେଶୀ ବଡ଼ ବଡ଼ ପତ୍ର ଅଛି, ଆଉ ଯାଇପାରିବ ନାହିଁ। ଆମେ ଚାଲିକି ଗଲେ, ପେସେଣ୍ଟ ଚାଲିକି ଗଲେ ଆଉ ବଡ଼ ଥିବ କି ଆଜ୍ଞା?
ରାସ୍ତା ନହେଲେ ଆଗାମୀ ଦିନରେ କ'ଣ କରିବେ?
ହଁ, ସେଟା ଆମେ ରୋଡ଼ ଯେମିତି ହେଲେ ଦରକାର, ଭଲ କରିଦିଅନ୍ତୁ ଦୟା କରିକି।
ଗୋଟିଏ ମହିଳା ଜଣେ କହୁଥିଲେ, ଆଉ ଜଣେ ମହିଳା ଅଛନ୍ତି। ମା, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ରହିଛି, ଆପଣ କେତେବେଳେ ଆସିଲେ?
ଆମର ଆଜ୍ଞା ରାସ୍ତା ଅସୁବିଧା ବହୁତ। ଚାଉଳ ପାଇଁ ଗଲେ, ନାମନଗଡ଼ ପଞ୍ଚାୟତ ଗଲେ ଚାଉଳ ପାଇଁ ବହୁତ ଅସୁବିଧା, ରାସ୍ତା ଭଲ ନାହିଁ। ଆଉ ଅଟୋ ବି ଯାଉନି। ବୋହିକି ନାମନଗଡ଼ରୁ କେତେଟା ବୋହିକି ଆଣିବାଟା ବେଶୀ କଷ୍ଟ ହେଉଛି ଆଜ୍ଞା। ସେଇଟା ପାଇଁ ଆମେ ରୋଡ଼ ଦେବାର ଅଛି। ଆମ ରୋଡ଼ ଯେମିତି ହେଲେ ଏ ବର୍ଷ ଯେମିତି କମ୍ପ୍ଲିଟ୍ କରବାର ଅଛି। ଯଦି ଦେବେ ନାହିଁ ରାସ୍ତା ବୋଇଲେ ଆମେ ଭୋଟ ଦେବୁ ନାହିଁ, ବନ୍ଦ କରିଦେବୁ।
ଯାହା ଆମେ ପଚାରୁଥିଲେ, ପ୍ରାୟ 200ରୁ ଅଧିକ ଜନସାଧାରଣ ଏଠି ଉପସ୍ଥିତ ଅଛନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ନା ସେମାନଙ୍କ ରାସ୍ତା ପାଇପାରୁନାହାନ୍ତି। ଯଦି ଆଗାମୀ ସମୟରେ ସେମାନଙ୍କର ରାସ୍ତା ନ ମିଳେ, ସେମାନେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ଆଜି ଜିଲ୍ଲାପାଳଙ୍କ ସହିତ ଭେଟିବା ସମୟରେ ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେମାନଙ୍କ ପାଖରେ 4ଟା ବେଳେ ପହଞ୍ଚିବେ, ସେମାନଙ୍କର ସମାଧାନ କରିବେ। ଯଦି ସମାଧାନ ନ ହୁଏ, ସେମାନେ ଆଗାମୀ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖକୁ ଆସିବେ, ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।